ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ର ପଲିଟିକାଲ୍ ସାଇନ୍ସ ବିଷୟରେ ଆଲୋଚନା କରିବା, ଯେଉଁଟାକି ସ୍ଥାନୀୟ ଶାସନ ଅଛି, ଲୋକାଲ୍ ଗଭର୍ଣ୍ଣାନ୍ସ। ତ ସେ ବିଷୟରେ ଆଜି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଶୂନ୍ୟସ୍ଥାନ ପୂରଣ କର, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ, ଆରମ୍ଭ କରିବା। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଦେଖ, ପ୍ରଥମ ପ୍ରଶ୍ନ, ଯେତେବେଳେ କ୍ଷମତାର ବିକେନ୍ଦ୍ରୀକରଣ ଦ୍ୱାରା ସ୍ଥାନୀୟ ଅଧିକାରୀମାନଙ୍କ ହାତରେ ଶାସନ କ୍ଷମତା ପ୍ରଦାନ କରାଯାଇଥାଏ, ତାହାକୁ କ'ଣ କୁହାଯାଏ? ଡ୍ୟାସ୍ କୁହାଯାଏ। ତ ଦେଖ, ଯେତେବେଳେ କ୍ଷମତାର ବିକେନ୍ଦ୍ରୀକରଣ ଦ୍ୱାରା ସ୍ଥାନୀୟ ଅଧିକାରୀମାନଙ୍କ ହାତରେ ଶାସନ କ୍ଷମତା ପ୍ରଦାନ କରାଯାଇଥାଏ, ତାହାକୁ ସ୍ଥାନୀୟ ସରକାର କୁହାଯାଏ। ନେକ୍ସଟ, ଗ୍ରାମ୍ୟ ଗୋଷ୍ଠୀ ଯୋଜନା ଅନୁଧ୍ୟାନ ପାଇଁ ଭାରତ ସରକାର ଡ୍ୟାସ୍ ମସିହାରେ ବଳବନ୍ତ ରାୟ ମେହେଟ୍ଟା କମିଟି ନିଯୁକ୍ତି କରିଥିଲେ। ତ କେଉଁ ମସିହାରେ ନା ଗ୍ରାମ୍ୟ ଗୋଷ୍ଠୀ ଯୋଜନା ଅନୁଧ୍ୟାନ ପାଇଁ ଭାରତ ସରକାର 1956 ମସିହାରେ ବଳବନ୍ତ ରାୟ କମିଟି ନିଯୁକ୍ତି କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପଞ୍ଚାୟତୀରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର କେଉଁଠି ହେବ ନା ଗ୍ରାମ ପଞ୍ଚାୟତ ପଞ୍ଚାୟତୀରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର ହେବ। ତ ନେକ୍ସଟ, ଜିଲ୍ଲା ପରିଷଦର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ ନା ଜିଲ୍ଲା ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ ନା ଚେୟାରମ୍ୟାନ୍ ବା ଅଧ୍ୟକ୍ଷ କୁହାଯାଏ। ଜିଲ୍ଲା ପରିଷଦର ମୁଖ୍ୟକୁ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରେ ତ୍ରିସ୍ତରୀୟ ପଞ୍ଚାୟତୀରାଜ ବ୍ୟବସ୍ଥା ଓଡ଼ିଶାରେ ପ୍ରଚଳନ ହୋଇଥିଲା। କେଉଁ ମସିହାରେ ନା 1961 ମସିହା ଜାନୁଆରୀ 26 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତୀରାଜ ବ୍ୟବସ୍ଥା ଓଡ଼ିଶାରେ ପ୍ରଚଳନ ହୋଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତ୍ରିସ୍ତରୀୟ ପଞ୍ଚାୟତୀରାଜ ବ୍ୟବସ୍ଥା ପ୍ରଥମେ ଡ୍ୟାସ୍ ରାଜ୍ୟରେ ପ୍ରଚଳିତ ହୋଇଥିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏକ୍ଜାମରେ ବାରମ୍ବାର ଆସିଥାଏ ଏଇ ପ୍ରଶ୍ନଟା। ନା ତ୍ରିସ୍ତରୀୟ ପଞ୍ଚାୟତୀରାଜ ବ୍ୟବସ୍ଥା ପ୍ରଥମେ ଡ୍ୟାସ୍ ରାଜ୍ୟରେ ପ୍ରଚଳିତ ହୋଇଥିଲା ନା ରାଜସ୍ଥାନରେ। କେଉଁ ରାଜ୍ୟରେ? ରାଜସ୍ଥାନ ରାଜ୍ୟରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ ଡ୍ୟାସ୍ ଟି ଓ ସର୍ବାଧିକ ଡ୍ୟାସ୍ ଟି ୱାର୍ଡ଼ ରହିବ ନା ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ 11ଟି ୱାର୍ଡ଼ ଓ ସର୍ବାଧିକ 25ଟି ୱାର୍ଡ଼ ମଧ୍ୟ ରହିପାରିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରତ୍ୟେକ ରାଜସ୍ୱ ଗ୍ରାମର ଭୋଟରମାନଙ୍କୁ ନେଇ ଗଠିତ ସଭାକୁ ପଲ୍ଲୀ ସଭା କୁହାଯାଏ ନା କ'ଣ କୁହାଯାଏ? ପଲ୍ଲୀ ସଭା। ପ୍ରତ୍ୟେକ ରାଜସ୍ୱ ଗ୍ରାମର ଭୋଟରମାନଙ୍କୁ ନେଇ ଗଠିତ ସଭାକୁ ପଲ୍ଲୀ ସଭା କୁହାଯାଏ। ତ ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ଡ୍ୟାସ୍ କୁହାଯାଏ ନା କ'ଣ କୁହାଯାଏ? ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ଗ୍ରାମ ସଭା କୁହାଯାଏ। ତ ନେକ୍ସଟ, ନାୟବ ସରପଞ୍ଚ ଡ୍ୟାସ୍ଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ନା ନାୟବ ସରପଞ୍ଚ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ତ ଏଇଟା ତ ଜାଣିଥିବ, ଗ୍ରାମ ସେବକ ହେଉଛନ୍ତି ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଡ୍ୟାସ୍ ଗ୍ରାମ ସଭାରେ ସଭାପତିତ୍ୱ କରିଥାନ୍ତି ନା କିଏ କରିଥାନ୍ତି? ସରପଞ୍ଚ ହେଉଛନ୍ତି ଗ୍ରାମ ସଭାରେ ସଭାପତିତ୍ୱ କରିଥାନ୍ତି। ନେକ୍ସଟ, ପଞ୍ଚାୟତ ସମିତିର ଡ୍ୟାସ୍ କାର୍ଯ୍ୟନିର୍ବାହୀ ଅଧିକାରୀ ନା ପଞ୍ଚାୟତ ସମିତିର ମଣ୍ଡଳ ଉନ୍ନୟନ ଅଧିକାରୀ ବା BDO କାର୍ଯ୍ୟନିର୍ବାହୀ ଅଧିକାରୀ। ନେକ୍ସଟ, ଓଡ଼ିଶାରେ ଡ୍ୟାସ୍ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଅଛି ନା ଓଡ଼ିଶାରେ 62ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଅଛି। ତ ନେକ୍ସଟ ଦେଖିବା, ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦ ସର୍ବନିମ୍ନ ଜନସଂଖ୍ୟା ଡ୍ୟାସ୍ ହେବା ଆବଶ୍ୟକ ନା ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦର ସର୍ବନିମ୍ନ ଜନସଂଖ୍ୟା 10,000 ହେବା ଆବଶ୍ୟକ। ତ ନେକ୍ସଟ, ଓଡ଼ିଶାରେ ଡ୍ୟାସ୍ଟି ପୌରପାଳିକା ରହିଅଛି ନା ଓଡ଼ିଶାରେ 35ଟି ପୌରପାଳିକା ରହିଅଛି। ତ ବୁଝି ହେଉଛି ନା ପିଲାମାନେ? ତ ଦେଖ ଏଇଟା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଡ୍ୟାସ୍ ହେଉଛନ୍ତି ନିଗମ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନା ମ୍ୟୁନିସିପାଲ କମିଶନର ହେଉଛନ୍ତି ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ତ ପରବର୍ତ୍ତୀ ପ୍ରଶ୍ନ, ନେକ୍ସଟତମ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତିରାଜ ବ୍ୟବସ୍ଥା ପଞ୍ଚାୟତିରାଜ ବ୍ୟବସ୍ଥାକୁ ପୁନର୍ଗଠନ କରିଛି? ନା 73ତମ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତିରାଜ ବ୍ୟବସ୍ଥାକୁ ପୁନର୍ଗଠନ କରିଛନ୍ତି। ନେକ୍ସଟ, ସରପଞ୍ଚଙ୍କୁ ବହିଷ୍କାର କରିବା ପାଇଁ ପ୍ରସ୍ତାବ ଗ୍ରାମ ପଞ୍ଚାୟତର ଡ୍ୟାସ୍ ସଂଖ୍ୟକ ପଞ୍ଚଙ୍କ ଦ୍ୱାରା ଗୃହୀତ। ସରପଞ୍ଚଙ୍କୁ ବହିଷ୍କାର କରିବା ପାଇଁ ପ୍ରସ୍ତାବ ଗ୍ରାମ ପଞ୍ଚାୟତର 2 ବା 3 ସଂଖ୍ୟକ ପଞ୍ଚଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ନେକ୍ସଟ, ପଞ୍ଚାୟତିରାଜ ବ୍ୟବସ୍ଥାର ଡ୍ୟାସ୍ ପଦ ପାଇଁ ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିପାରିବେ? ନା ପଞ୍ଚାୟତିରାଜ ବ୍ୟବସ୍ଥାର ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିପାରିବେ। ନେକ୍ସଟ, ଡ୍ୟାସ୍ ହେଉଛନ୍ତି ଭାରତର ସ୍ଥାନୀୟ ସ୍ୱାୟତ୍ତ ଶାସନର ଜନକ। ଲର୍ଡ଼ ରିପନ୍ ହେଉଛନ୍ତି ଭାରତର ସ୍ଥାନୀୟ ସ୍ୱାୟତ୍ତ ଶାସନର ଜନକ। ତ ନେକ୍ସଟ ଦେଖିବା, ଭାରତରେ ପ୍ରଥମେ ଡ୍ୟାସ୍ଠାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ ହେଉଥିଲା? ନା କେବେ ହେଉଥିଲା, କେଉଁଠାରେ ହେଉଥିଲା? ଭାରତରେ ପ୍ରଥମେ ମାନ୍ଦ୍ରାଜ ବା ଚେନ୍ନାଇଠାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ତ ନେକ୍ସଟ, ଡ୍ୟାସ୍ ଗ୍ରାମ ସ୍ୱରାଜର ପ୍ରବକ୍ତା ଅଟନ୍ତି। ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜର ପ୍ରବକ୍ତା ଅଟନ୍ତି। ତ ନେକ୍ସଟ, ଭାରତରେ ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ପଞ୍ଚାୟତିରାଜ ବ୍ୟବସ୍ଥାର ପ୍ରଚଳନ ହୋଇଥିଲା? ପଣ୍ଡିତ ଜବାହରଲାଲ ନେହେରୁ। ତ ନେକ୍ସଟ, ଓଡ଼ିଶାରେ ବର୍ତ୍ତମାନ ଡ୍ୟାସ୍ଟି ଗ୍ରାମ ପଞ୍ଚାୟତ ଅଛି। ଓଡ଼ିଶାରେ ବର୍ତ୍ତମାନ 6805ଟି ଗ୍ରାମ ପଞ୍ଚାୟତ ରହିଅଛି। ତ ପିଲାମାନେ, ଏଇଟା ଥିଲା ତୁମର +2 ସେକେଣ୍ଡ ଇୟର୍ର ପଲିଟିକାଲ୍ ସାଇନ୍ସର 25ଟି ଶୂନ୍ୟସ୍ଥାନ 1 ମାର୍କିଆ ପ୍ରଶ୍ନପତ୍ର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଗୋଟିଏ ବାକ୍ୟରେ ଉତ୍ତର ଦିଅ ଆଣିବା।